ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa ଦିଦି TLM and ଲେସନ୍ ପ୍ଲାନ୍ channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 9/7/2026 ଗୁରୁବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଭାଷାର ଝୁଲଣା 1, ଚକୁଳି କଲା ଚେଁ ଚାଁ। କମ୍ପିଟେନ୍ସି C 10.1.1। Aditi ଅଭ୍ୟାସ କାର୍ଯ୍ୟ କରାଇବେ। ବୋଧ ପ୍ରଶ୍ନକୁ ବୁଝି ଉତ୍ତର ଦେବେ। ଅଭ୍ୟାସ ବିଷୟଭିତ୍ତିକ ପ୍ରଶ୍ନଗୁଡ଼ିକର ଆଲୋଚନା କରିବି। ପ୍ରୟୋଗ: ପୁଷି କାହିଁକି ଧାଇଁ ଆସିଲା? ପିଲାମାନେ କ'ଣ ପାଇଁ ଖୁସି ହେଲେ? କିଏ ପିଠା ତିଆରି କରୁଥିଲେ? ଏଭଳି ପ୍ରଶ୍ନ ରହିବ। ପ୍ରସାର: ଜେଜେ କ'ଣ କରୁଥିଲେ? ଦ୍ୱିତୀୟ ପିରିୟଡ଼ 11ଟା 55ରୁ 12ଟା 40, ଶିଶୁ ବାଟିକାରେ ପ୍ରସଙ୍ଗ ଗଣିତର କାର୍ଯ୍ୟ 16, C 8.9.1। ଅଦିତିରେ ବଡ଼ ସାନ ଚିହ୍ନଟ। ବୋଧରେ ଯାଦୁପେଟିର ଜିନିଷ ଗୁଡ଼ିକ ଦେଇ ବଡ଼ ସାନ ବସ୍ତୁ ଚିହ୍ନାଇବି। ଅଭ୍ୟାସରେ ବଡ଼ ସାନ ଜିନିଷକୁ ଚିହ୍ନି ଅଲଗା କରିବେ। ପ୍ରୟୋଗରେ ବଡ଼ ଜିନିଷକୁ ଗୋଲ ଭିତରେ, ସାନ ଜିନିଷକୁ ଘର ଭିତରେ ରଖିବେ। ପ୍ରସାରେ ଘରେ ଦେଖୁଥିବା କେତେକ ବଡ଼ ଜିନିଷର ନାମ ଲେଖ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିଛି କେଉଁଟି ଲମ୍ବା, କେଉଁଟି ଗୋଲ, ଗଣିତରେ। କମ୍ପିଟେନ୍ସି C 8.8.2। ଅଦିତିରେ ଗଡ଼ିବା, ଘୋଷାଡ଼ିବା ଜିନିଷର ଧାରଣା ପାଇବେ। ବୋଧ କେଉଁ ଜିନିଷ ଗୁଡ଼ିକ କେଉଁ ପୃଷ୍ଠରେ ଗଡ଼ନ୍ତି ଓ ଘୋଷାଡ଼ନ୍ତି ବୁଝିବେ। ଅଭ୍ୟାସ: କ୍ୟାରମ୍ ଖେଳର ଅଭ୍ୟାସ କରାଇବେ। ଗଡ଼ିବା ଘୋଷାଡ଼ିବାକୁ ଧ୍ୟାନ ଦେବାକୁ କହିବେ। ପ୍ରୟୋଗରେ ଷ୍ଟ୍ରାଇକର ଗୁଡ଼ିକୁ ଲକ୍ଷ୍ୟ କରି ଖେଳଟିକୁ ଖେଳିବେ। ପ୍ରସାର: ପରିବେଶରୁ ଗଡ଼ୁଥିବା ଜିନିଷ ସଂଗ୍ରହ କର। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ 26, କମ୍ପିଟେନ୍ସି C 8.1.1। ଅଦିତିରେ ସଂଖ୍ୟା ସୂଚକ ଲେଖିବେ। ବୋଧରେ ଜିନିଷକୁ ଗଣି ସଂଖ୍ୟା ସୂଚକ ଗୁଡ଼ିକ ଲେଖିବେ। ପ୍ରୟୋଗରେ ପିଲାମାନଙ୍କୁ ବିଭିନ୍ନ ଚିତ୍ର, ବିଭିନ୍ନ ଜିନିଷ ଦେଇ ଗଣିବାକୁ ଦେବି, ସଂଖ୍ୟା ସୂଚକ ଲେଖିବାକୁ ଦେବି। ପ୍ରୟୋଗରେ ଚିତ୍ର ଦେଖି ଜିନିଷ ଗୁଡ଼ିକ ଗଣିବେ, ସଂଖ୍ୟା ସୂଚକ ଗୁଡ଼ିକ ଖାଲି ସ୍ଥାନରେ ଲେଖିବେ। ପ୍ରସାରରେ 1ରୁ 9 ଯାଏଁ ସଂଖ୍ୟା ସୂଚକ ଗୁଡ଼ିକ ଲେଖ। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶ ଶିକ୍ଷାର ଆମ ପରିବାର। କମ୍ପିଟେନ୍ସି C 4.1.1। ଅଦିତିରେ ମାମୁଁ ଘର ଲୋକଙ୍କ ପରିବାର ସମ୍ପର୍କରେ ଧାରଣା ପାଇବେ। ବୋଧରେ ମାମୁଁ ଘର ଲୋକଙ୍କ ସମ୍ପର୍କରେ କହିବେ। ଅଭ୍ୟାସରେ ମାମୁଁ ଘରେ କିଏ କିଏ ରହନ୍ତି, କ'ଣ କାର୍ଯ୍ୟ କରନ୍ତି ପିଲାମାନେ କହିବେ। ପ୍ରୟୋଗରେ ଆମ କୁନା ଯିବ ମାମୁଁ ଘର କବିତାଟି ପଢ଼ି ମାମୁଁ ଘର ଲୋକଙ୍କର କାମ ଗୁଡ଼ିକ ଜାଣିବେ, କହିବେ। ପ୍ରସାରରେ କୁନାର ମାମୁଁ କ'ଣ କରନ୍ତି, ମାଇଁ କି ପ୍ରକାର ପିଠା ତିଆରି କରୁଥିଲେ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ କଳା ଶିକ୍ଷା। କମ୍ପିଟେନ୍ସି C 12.3.1। ଭେଣ୍ଡିର କଟା ଅଂଶ ଓ ରଙ୍ଗ ନେଇ ଛାପ ଦେଇ ଫୁଲଦାନୀର ଚିତ୍ର ଆଙ୍କିବେ। ଏବଂ ସେଭେନ୍ ପିରିୟଡ଼ରେ 3ଟା 30ରୁ 4ଟା ସମୟ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅଦିତିରେ ସ୍ଥୂଳ ମାଂସପେଶୀର ବିକାଶ ହେବ। ପିଲାମାନେ ବଲ୍ ନେଇ ଫିଙ୍ଗିବା ଓ ଧରିବା ଖେଳ ଖେଳିବେ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ରହିଛି ଭାଷା କାର୍ଯ୍ୟପୁସ୍ତିକା କାର୍ଯ୍ୟ 23। ଅଦିତିରେ ମାତ୍ରା ଯୋଡ଼ି ଶବ୍ଦ ଲେଖ। ବୋଧରେ ମାତ୍ରା ଗୁଡ଼ିକ ଚିହ୍ନି ଯୋଡ଼ିବେ ଓ ପଢ଼ିବେ। ଅଭ୍ୟାସରେ ମାତ୍ରା ଗୁଡ଼ିକ ଯୋଡ଼ି ଶବ୍ଦ ପଢ଼ିବେ ଓ ଲେଖିବେ। ପ୍ରୟୋଗରେ ଏଭଳି ସାରଣୀ ରହିବ, ଗୋଟେ ପଟେ ଅକ୍ଷର ରହିବ ଏବଂ ଗୋଟେ ପଟେ ମାତ୍ରା ରହିବ। ସେମାନେ ମାତ୍ରା ଯୋଡ଼ିକି ସାରଣୀରେ ଲେଖିବେ। ପ୍ରସାର: ଓ ମାତ୍ରା ଲଗାଇ ପାଞ୍ଚଟି ଶବ୍ଦ ଲେଖ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଆସିବ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 20। ଅଦିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ବୋଧ ଜିକେ କିଟ୍ର ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଅଭ୍ୟାସ: ବ୍ଲୁ ରଡ୍ ଓ ସ୍କୋୟାର କାଉଣ୍ଟର ନେଇ ଯୋଗ କରିବା ଶିଖାଇବେ। ପ୍ରୟୋଗରେ 14 ଓ 35କୁ ଜିକେ କିଟ୍ର ବ୍ୟବହାର କରି ଯୋଗ ଶିଖାଇବେ। ପ୍ରସାରରେ 25 ଆଉ 31କୁ ଯୋଗ କର। ତୃତୀୟ ପିରିୟଡ଼, ସମୟ 11ଟା 55 12ଟା 40। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତର ତ୍ରିମାତ୍ରିକ ଆକୃତି। କମ୍ପିଟେନ୍ସି C 8.4.1। ଅଦିତିରେ ବସ୍ତୁର ପାର୍ଶ୍ୱ, ଧାର, ଶୀର୍ଷର ଧାରଣା ପାଇବେ। ବୋଧରେ ବସ୍ତୁ ଦେଖି ପାର୍ଶ୍ୱ, ଧାର, ଶୀର୍ଷ ସଂଖ୍ୟା ଗଣି କରି କହିବେ। ଅଭ୍ୟାସରେ ବସ୍ତୁଗୁଡ଼ିକ ଦେଖି ସାରଣୀ ପୂରଣ କରିବେ। ପ୍ରୟୋଗ: ଆୟତଘନ, ସମଘନ, କୋନ୍, ସିଲିଣ୍ଡର ଧାର, ପାର୍ଶ୍ୱ, ଶୀର୍ଷ ସଂଖ୍ୟା ଲେଖିବେ। ପ୍ରସାରରେ ସିଲିଣ୍ଡର ଆକୃତିରେ ଜିନିଷର ନାମ କୁହ। ତୃତୀୟ ଶ୍ରେଣୀରେ ଭାଷା ମହକ ପିମ୍ପୁଡ଼ି। କମ୍ପିଟେନ୍ସି ବା ୟେଲୋ କୋଡ଼ ରହିବ OD 302। ଅଦିତିରେ ନୂଆ ଶବ୍ଦ ଗଠନ କରିବେ। ବୋଧରେ ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ିବେ ଓ କହିବେ। ଅଭ୍ୟାସରେ କବିତାରେ ଥିବା ଶବ୍ଦକୁ ନେଇ ନୂଆ ଶବ୍ଦ ଗଢ଼ିବା ଖେଳ ଶିଖିବେ।
ପ୍ରୟୋଗରେ ବିପଦ, ଦରୁ ଦରବ, ବରୁ ବସନ, ବଳକା, କାରେ କଳା ବା କ ଆସିଲା, କରେ କଳା, ଳରେ ଲୁଗା, ଏଭଳି ସେମାନେ ଅକ୍ଷର ପରେ ଅକ୍ଷର ନେଇ ଶବ୍ଦ ଗଢ଼ି ଚାଲିବେ। ଫୋର୍ଥ ପିରିୟଡ଼ 12ଟା 40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 26। ଅଦିତିରେ ବଡ଼ ସାନ ସଂଖ୍ୟା ଚିହ୍ନଟ। ବୋଧରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସାନ ସଂଖ୍ୟା ଚିହ୍ନଟ କରିବେ। ଅଭ୍ୟାସରେ ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ପ୍ରୟୋଗରେ ଏଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ସେଥିରୁ ବଡ଼ ସଂଖ୍ୟାକୁ ସେମାନେ ବାଛିକି ଲେଖିବେ। ପ୍ରସାରରେ 56, 83, 74 ମଧ୍ୟରୁ ସାନ ସଂଖ୍ୟାଟି ବାଛ। ତୃତୀୟ ଶ୍ରେଣୀରେ ଆସିଲା ପରିବେଶ ପାଠ, ଚାଲ ମେଳା ବୁଲିଯିବା, LO code E304। ଅଦିତିରେ ବିଭିନ୍ନ ମେଳା ସମ୍ପର୍କରେ ଧାରଣା ପାଇବେ। ବୋଧରେ ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ମେଳା ସମ୍ପର୍କରେ ଜାଣିବେ। ଅଭ୍ୟାସରେ କୁମ୍ଭ ମେଳା ସମ୍ପର୍କରେ ପିଲାମାନଙ୍କୁ ଜଣାଇବି। ପ୍ରୟୋଗରେ କୁମ୍ଭ ମେଳା କେଉଁଠାରେ ଅନୁଷ୍ଠିତ ହୁଏ କୁହ। ପ୍ରସାର, ତୁମେ ମେଳା ଯାଇଛ କି? ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, କମ୍ପିଟେନ୍ସି C4.1.1। ଅଦିତିରେ ବିଭିନ୍ନ ରଙ୍ଗ ବିଷୟରେ ଧାରଣା ପାଇବେ। ବୋଧରେ ବିଭିନ୍ନ ରଙ୍ଗର ବସ୍ତୁ ଦେଇ ରଙ୍ଗର ଧାରଣା ଦେବି। ଅଭ୍ୟାସରେ ବିଭିନ୍ନ ରଙ୍ଗ ଦେଇ ମିଶାଇ କି କି ରଙ୍ଗ ସୃଷ୍ଟି ହେଲା କହିବେ। ପ୍ରୟୋଗରେ ଧଳା ନାଲିକୁ ମିଶାଇବେ, କେଉଁ ରଙ୍ଗ ହେଲା ସେମାନେ ଲେଖିବେ। ନୀଳ ହଳଦିଆକୁ ମିଶାଇ ସେମାନେ କେଉଁ ରଙ୍ଗ ହେଲା ଲେଖିବେ ଏବଂ ନାଲି ନୀଳ ଏଭଳି କିଛି ରଙ୍ଗକୁ ମିଶାଇ ସେମାନେ କେଉଁ ରଙ୍ଗ ହେଲା ବା ପାଇଲେ ସେଠି ସେମାନେ ଲେଖିବେ। ପ୍ରସାରରେ ନାଲି ରଙ୍ଗରେ ବିଭିନ୍ନ ରଙ୍ଗ ମିଶାଇ ରଙ୍ଗ ସୃଷ୍ଟି କରିବେ। ତୃତୀୟ ଶ୍ରେଣୀରେ ଆସିଲା ଭାଷା R2। ପ୍ରସଙ୍ଗ Learn English letter part 1, LO code EN314। ଅଦିତିରେ rhyme for words. ବୋଧରେ recite rhyme from A to N। ଅଭ୍ୟାସରେ children will recite the rhyme with teacher। ପ୍ରୟୋଗ, children will recite rhyme by seeing picture। ପ୍ରସାର, A for apple, B for ball, ଏସବୁ ସେମାନେ ଜାଣିବେ ଏବଂ କହିବେ। ଏବେ ଆସିବା ସିକ୍ସ ପିରିୟଡ଼, ସମୟ 2ଟା 50ରୁ 3ଟା 30। ଦ୍ୱିତୀୟ ଶ୍ରେଣୀରେ ଆସିଲା କଳା ଶିକ୍ଷା। ଅଙ୍ଗୁଠିରେ ରଙ୍ଗ ନେଇ ଛାପ ଦେଇ ସୂର୍ଯ୍ୟ ଓ ଫୁଲଟିଏ ତିଆରି କରିବେ। ଏବଂ ତୃତୀୟ ଶ୍ରେଣୀରେ ଭାଷା R2, ପ୍ରସଙ୍ଗ ରହିଛି Learn English letter part 1, LO code EN314। ଅଦିତିରେ ରହିଛି ଚେନ୍ ଡ୍ରିଲ୍। ବୋଧରେ recite rhyme from A to N letter। ଅଭ୍ୟାସରେ one student says A, the next student says B, then C, then to N। ପ୍ରୟୋଗରେ student will enjoy and sing the letter rhyme। ପ୍ରସାର, read it at your home। Seventh period 3ଟା 30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା, ପାଦରେ ବଲ୍କୁ ରଖିବା। ଅଦିତିରେ ପାଦରେ ବଲ୍କୁ ରଖି ଖେଳିବେ। ବୋଧରେ ବିଭିନ୍ନ ସୋପାନ ଦେଇ ବଲ୍କୁ ଖେଳିବା ଶିଖାଇବେ। ଅଭ୍ୟାସରେ ଶିକ୍ଷକ ନିଜେ ଖେଳଟିକୁ ଖେଳିବେ, ପିଲାମାନେ ତାଙ୍କୁ ଦେଖି ଶିଖିବେ। ପ୍ରୟୋଗରେ ଖେଳିବା ସମୟରେ ଖେଳର ନିୟମ ଗୁଡ଼ିକୁ ମାନି ଖେଳିବାକୁ ସୂଚନା ଦେବି। ପ୍ରସାର, ପରେ ଖେଳଟିକୁ ଅଭ୍ୟାସ ବା ଘରେ ଖେଳଟିକୁ ଅଭ୍ୟାସ କରିବ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.